ମୁଇଁ ଅଜିତ ରଥ, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମେ ଆଜି ଅଛୁ କଲେଣ୍ଡାମାଲ ପଞ୍ଚାୟତର ବରହାମୁଣ୍ଡା ଗାଁରେ, ଯେନେକି ସମ୍ମିଳିତ ଆଦିବାସୀ ସମାଜ ତରଫରୁ ସରକାରୀ ଦଳ ବିରୁଦ୍ଧରେ ଗୋଟେ ପ୍ରଚାର ପାମ୍ପଲେଟ୍ ମାଧ୍ୟମରେ ପ୍ରଚାର ଅଭିଯାନ ଚଲାଇଲେ ଯେ ଯେହେତୁ 23ଟା ଜିଲ୍ଲାରେ ଆଦିବାସୀମାନଙ୍କର ପ୍ରାର୍ଥୀ, ସରପଞ୍ଚ, ସମିତି ମେମ୍ବର ଆଦି ପ୍ରାର୍ଥୀମାନଙ୍କୁ ନାଇଁ ଦିଆଯାଇ ଅବହେଳା କରାଯାଇଛେ, ତାର ପ୍ରତିବାଦରେ ସେମାନେ ବ୍ୟାଲେଟ୍ ମାଧ୍ୟମରେ ଜବାବ ଦେମୁ ବୋଲିକିରି ଘରେ ଘରେ ପ୍ରଚାର ଅଭିଯାନ ଆଜି ଆରମ୍ଭ କରିଦେଇଛନ୍। ସମ୍ମିଳିତ ଆଦିବାସୀ ସମାଜର କର୍ମକର୍ତ୍ତାମାନେ ଗାଁ ଗାଁ ଯାଇକରି, ଘର ଘର ଯାଇକରି ଆଜିନୁ ସେମାନେ ତାଙ୍କର ବିଜେଡ଼ି ସରକାର ବିରୁଦ୍ଧରେ, ବିଜେଡ଼ି ପ୍ରାର୍ଥୀ ବିରୁଦ୍ଧରେ ଭୋଟ ମାନେ ପ୍ରଚାର ପତ୍ର ମାଧ୍ୟମରେ ଅନୁରୋଧ କରୁଛନ୍ ଯେ ବିଜେଡ଼ି ସରକାର ଯେହେତୁ ଆଦିବାସୀ ବିରୋଧୀ ବୋଲି ସେମାନଙ୍କର ଅଭିଯୋଗ କରୁଛନ୍, ତେଣୁକରି ତାଙ୍କର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବା ତାର ସମର୍ଥିତ ପ୍ରାର୍ଥୀ ପ୍ରାର୍ଥୀମାନଙ୍କୁ ଭୋଟ ନାଇଁ ଦିଆଯାଉ ବୋଲିକିରି ଆଜିଠାରୁ ତାଙ୍କର ପ୍ରଚାର ପତ୍ର ମାଧ୍ୟମରେ ଅଭିଯାନ କଲେଣ୍ଡାମାଲ ପଞ୍ଚାୟତ ବରହାମୁଣ୍ଡା ଗାଁନୁ ଆରମ୍ଭ ହେଲା। ଅଜିତ ରଥ, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24।
एक कमान।
हर आदिवासी एक समान।
जय बिरसा।
जय बिरसा।
जय बिरसा।
जय बिरसा।
जय बिरसा।
जय बिरसा। बाबा साहेब आम्बेडकर की बाबा साहेब आम्बेडकर, बाबा साहेब आम्बेडकर बाबा साहेब आम्बेडकर वीर सुरेंद्र साय वीर सुरेंद्र साय करुणाकर सिंह नायक करुणाकर सिंह नायक भगवान।
अमर। अमर रहे। अमर रहे। अमर रहे। अमर रहे। अमर रहे। अमर रहे। ଆଦିବାସୀ ଏକତା ଜିନ୍ଦାବାଦ। ଆଦିବାସୀ ଏକତା ଜିନ୍ଦାବାଦ। ଜୟ ବିରସା।
ଜୟ ବିରସା।
ଜୟ ବିରସା।
ଜୟ ବିରସା।
ଜୟ ବିରସା।
ଜୟ ବିରସା।
ଏକ ତୀର ଏକ କମାନ।
हर आदिवासी एक समान।
ଏକ ତୀର।
बाबा साहेब आम्बेडकर, वीर सुरेंद्र साय वीर सुरेंद्र साय
अमर रहे। अमर रहे। सब आदिवासी एक समान।
एक तीर एक कमान।
सब आदिवासी एक समान।
एक तीर एक कमान।
सब आदिवासी एक समान।
सब आदिवासी एक रहो, एक रहो, एक रहो।
ଆଦିବାସୀ ଏକତା ଜିନ୍ଦାବାଦ। ଆଦିବାସୀ ଏକତା ଜିନ୍ଦାବାଦ। ଆଦିବାସୀ ଏକତା ଜିନ୍ଦାବାଦ। ଏକ କମାନ।
आदिवासी एक समान।
ଏକ ତୀର ଏକ କମାନ। ଆଦିବାସୀ ଆମର ବିରୁଦ୍ଧରେ ସରକାର କେନ୍ତା କରୁଛନ୍ ଯେ ସେଟା ପଢିକିରି ନାତି ନାତେନ ମାନେ ଅଛନ୍ କି ନାଇଁ? ପଢିକିରି ଶୁଣବ ଆଉ ବୁଝବ। ଏଟା ଆଦିବାସୀର ହକ ଅଧିକାର ଉପରେ ଲଢେଇ ଚାଲିଛି। ସରକାର ଯେନ୍ ହିସାବରେ ଅଧିକାର ଛିନି ନେଇଛି, ସବୁ ଲେଖା ହେଇଛି।
ପଢି ଜାଣିଛ?
ପଢବ ଆଉ ସେ ଅନୁସାରେ ଭୋଟ ଦେବ। ପଇସା ପତ୍ର ନେଇକିରି କାହାରିନୁ ଭୋଟ ଦେବନି।
ଆଜି ଆପଣମାନେ ଯେଉଁ ସରକାରୀ କଳ ବିରୁଦ୍ଧରେ କ୍ୟାମ୍ପେନିଂ କରୁଛନ୍ତି ଆଜ୍ଞା, ଏହାର ଲକ୍ଷ୍ୟ କ'ଣ?
ତାର ଲକ୍ଷ୍ୟ ହେଉଛି ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତିରାଜରେ ନିର୍ବାଚନରେ ଯେଉଁଭଳି ଭାବରେ ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜେଡ଼ି ସରକାର ଯେଉଁଭଳି ଭାବରେ ଆଦିବାସୀମାନଙ୍କୁ ତାଙ୍କର ନେତୃତ୍ୱ ସୁବିଧା ଯେଉଁ ଥିଲା, ସାମ୍ବିଧାନିକ ସୁବିଧା, ତାକୁ ନେତୃତ୍ୱ ଆଦିବାସୀମାନଙ୍କୁ ନେତୃତ୍ୱହୀନ କରିଦେବା ପାଇଁ ଓଡ଼ିଶାରେ ସେ ଚିନ୍ତା କରିଛନ୍ତି। ଏଇଟାକୁ ଏଇ ଷଡ଼ଯନ୍ତ୍ର ଆଉ ଏଇ ଯେଉଁ ଅନୈତିକ ଭାବରେ, ଅସାମ୍ବିଧାନିକ ଭାବରେ ଯେଉଁ ଆଦିବାସୀମାନଙ୍କର ନେତୃତ୍ୱ ଛଡ଼େଇ ନେଇଛନ୍ତି, ସେମିତି ତାଙ୍କର ଶାସନ ଗାଦିରୁ କେମିତି ମାନେ ହଟାଯିବ, ସେଇଟା ଆଦିବାସୀମାନେ ସମଗ୍ର ଓଡ଼ିଶାରେ ଯେତିକି ଆଦିବାସୀ ସଂଗଠନ ଅଛି ସେମାନେ ସବୁ ନିଷ୍ପତ୍ତି ନେଇଛନ୍ତି। ଆଉ ତା ସହିତ ଆମର ସମ୍ମିଳିତ ଆଦିବାସୀ ସମାଜ ଝାରସୁଗୁଡ଼ା ଜିଲ୍ଲା ବି ସାମିଲ ଅଛି। ଆଉ ପ୍ରତି ଆଦିବାସୀ ଭାଇଙ୍କ ଘରେ ଘରେ ଆଜି ଯେଉଁ ଏଇ ପତ୍ରିକା ବାହାରିଛି, ଏଇ ପତ୍ରିକାରେ ଆମେ ନିବେଦନ କରିଛୁ। ଏଇ ନିବେଦନରେ ଯେତିକି ସରକାରଙ୍କର ଆମର ରହିଛି ତାର ଲାକୁନା ଏବଂ ଆଦିବାସୀମାନଙ୍କୁ ଯେଉଁଭଳି ଭାବରେ ସେ ହୀନସ୍ତା କରୁଛନ୍ତି, ରାସ୍ତାଘାଟରେ ପକାଇଛନ୍ତି, ସେଇଥିପାଇଁ ଆଜିଠୁ ଘର ଘର ବୁଲି ଆମର ଏଇ ବରହାମୁଣ୍ଡା ଗାଁରୁ ଆରମ୍ଭ କରିଛୁ।
କେଉଁ କେଉଁ ଜିଲ୍ଲାରେ ଆରମ୍ଭ କରିଛନ୍ତି?
ସବୁ ଜିଲ୍ଲାରେ ଆରମ୍ଭ ହୋଇଯାଇଛି। ଶୁଣନ୍ତୁ, କମ୍ ସମୟ ଭିତରେ ଯେତିକି ହେବ, ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନରେ ତ ଚାଲିବ, କିନ୍ତୁ ଆଉ ଗୋଟେ କଥା ବି ମୁଁ କହିଦେଉଛି, 2024 ପର୍ଯ୍ୟନ୍ତ ସରକାରର ପତନ ଘଟିବା ପର୍ଯ୍ୟନ୍ତ ପ୍ରତି ଘରେ ଘରେ ଆଦିବାସୀମାନେ ସଚେତନ ହେବେ ଆଉ ତାଙ୍କର ଆଗାମୀ ପିଢ଼ିକୁ କେମିତି ସେ ଶିକ୍ଷିତ ଏବଂ ସମାଜ କ୍ଷେତ୍ରରେ, ଆମର ଦେଶର ମାନେ ବିକାଶ କ୍ଷେତ୍ରରେ କେମିତି ସାମିଲ କରିବେ, ସେଇଥିପାଇଁ ତାଙ୍କୁ ପ୍ରବର୍ତ୍ତା ଯିବ ଏବଂ ଆମର ନିଜ ଗୋଡ଼ରେ ଠିଆ ହେବା ପାଇଁ ସେ କେମିତି ଶିଖିବେ।
ନବୀନ ବାବୁ ତ ସବୁ
ଆଜ୍ଞା ଦେଖୁ, ସରକାରର ବିରୋଧରେ ଆମେ ଏଇଥିର୍ଲାଗି ଯାଉଛୁଁ ଯେ ଆମର ପଞ୍ଚାୟତ ମାନେ ନିର୍ବାଚନରେ ପ୍ରତିଥର ଆଗରୁ ବି ଚଲି ଆସିଛେ, ଯେନ୍ଟାକି ଯେନ୍ ଦିନୁ ପଞ୍ଚାୟତ ଶାସନ ଚଲି ଆଇଲା, ଆଦିବାସୀ ସଂରକ୍ଷଣ, ଆଦିବାସୀ କୋଟା ଯେନ୍ ପଞ୍ଚାୟତରେ ବେଶୀ ପରିମାଣରେ ଅଛୁ, ସେ ଜାଗାରେ ଆଦିବାସୀମାନଙ୍କର ହିଁ ସ୍ଥାନ ସଂରକ୍ଷଣ ରହୁଛି। ସେଟା ତାହାକେ ଆଉ ମାନେ କେନ୍ସି ହିସାବରେ କଟା ଛୁପା ନି କରିକିରି ସେଇ ଆଦିବାସୀ ହିଁ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ମେମ୍ବର, ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇପାରିବେ। ତ ଏବେ ଇ ନିର୍ବାଚନରେ କାଣା ହେଇଛେ, ସେ ସବୁକେ ନବୀନ ପଟ୍ଟନାୟକ ଉଠେଇ ଦେଇଛେ, ଯାର୍ ଦ୍ୱାରା ଆମେ ଆଜ ସେଇ ନବୀନ ପଟ୍ଟନାୟକର ବିରୋଧରେ, ବିଜେଡି ଗଭର୍ଣ୍ଣମେଣ୍ଟର ବିରୋଧରେ ଆଦିବାସୀ ମନକେ ଜାଗରଣ କରିକିରି ଆଜ କହୁଛୁ ଯେ ଇତାର ବିରୋଧରେ ଭୋଟ ଦେମା ବେଲେ ନବୀନ ପଟ୍ଟନାୟକ ଜାନିପାରବା, ସ୍ଥାନୀୟ ନେତା ଯେନ୍ ଅଛେ ନବ ଦାସ, ସେ ବି ଜାନିପାରବା ଯେ ମୋତେ ଆଦିବାସୀ ମାନେ ବିରୋଧ କଲେ ଆଜଠାନୁ ବୋଲିକିରି। ତ ସେଟା ହିଁ ଆମର ଆଦିବାସୀ ସମ୍ମିଳିତ ଆଦିବାସୀ ସମାଜ ତରଫରୁ ଆଜ ନୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ତାର ବିରୋଧରେ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ତ କହିସନ୍ କି ଝାରସୁଗୁଡ଼ା ଜିଲ୍ଲାର ଆଦିବାସୀମାନଙ୍କୁ ଧ୍ୟାନ ଦିଆଯାଉଛି, ତ ସେ ବିଷୟରେ କାଣା?
ଆଜ୍ଞା, ଠିକ୍। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆମର ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲାର MLA। ଗର୍ବର କଥା ଯେ ଝାରସୁଗୁଡ଼ାରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଟା ପାଇଛୁ। ଦୁଃଖର କଥା, କୁଲାବିରାକେ ଦେଖୁନ୍, ଏଇ ଅଞ୍ଚଳଟା କୁଲାବିରା ହସ୍ପିଟାଲ ଅଛେ, ହସ୍ପିଟାଲରେ ଡାକ୍ତର ନିନ କି ନର୍ସ ନିନ। ଆମର ଝାରସୁଗୁଡ଼ାରେ ବି ସେଇ ଦଶା। ଯଦି ଇନୁ ପେସେଣ୍ଟଟେ ଯିବେ ବେଲେ ସେ ବାହାରୁ ସେ ସମଲେଶ୍ୱରୀ କି ଅନ୍ୟ ହସ୍ପିଟାଲ କ୍ଲିନିକ୍କେ ଯାଇକରି ଟ୍ରିଟମେଣ୍ଟ ହଉଛନ୍। ତ ଆମକୁ ଡାକ୍ତର ନି ଥାଇକିରି ଆମେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ପାଇମୁ, ଆମକୁ ଲାଭ କାଣା ବା? ସେମାନେ ନିଜର ପରିବାର ପୋଷଣ କରବା ଲାଗି ଇଟା ବିଜନେସ୍ କରବା ଲାଗି ଆଇଛନ୍ ଝାରସୁଗୁଡ଼ା ଜିଲ୍ଲାକେ। ସେମାନେ ତ ବାହାର ଜିଲ୍ଲାର ଲୋକ, ସମ୍ବଲପୁରର ଝାରସୁଗୁଡ଼ାରେ ଆସିକିରି ସେମାନେ ଇନେ ଗାଦି ମାଡ଼ିକିରି ପଇସା ଫିକିକିରି। ହଁ, ଇଟା ମାନମୁ ଯେ ଆଦିବାସୀ ମାନେ ଆମେ ମଦ କୁସନାର ଲୋକ, ଆମେ ପଇସା ଦୁଇ ପଇସା ପାଇଲେ ଆରେ ଆମକୁ ନବ ଦାସ ଦେଲା କି କିଶୋର ମହାନ୍ତି ମରିଗଲେ ନ, କିଶୋର ମହାନ୍ତି ଦେଲା କି କିଏ ଦେଲା, ତାହାକେ ଦେମା, ଦେଇ ଦଉଛୁ, କିନ୍ତୁ ପଛେ ଅନୁତାପ କରୁଛୁ 5 ବରଷଟେ। ତ ସେଥିଲାଗି ଆମେ ତେଜାନ କରବାର୍ ଲାଗି ଏଇଟା ଆମେ ଚାହୁଁଛୁ ଯେ ଆମେ ନବ ଦାସର ପଇସାକେ ବି ଆଉ ନାଇଁ ଚାହୁଁ। ଯଦି ପଇସା ଖାଇମୁ ଖାଇଦେମୁ, ଆମେ ଅନ୍ୟ ଜଣକେ ମାନେ ସପୋର୍ଟ କରମୁ, ଯେ କି ଆମର୍ ସୁଖ ଦୁଃଖରେ ଆମର୍ ସାମ୍ନାରେ ଖାଡ଼ା ହେଇପାରବା, ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି କରିପାରବା, ବରହାମୁଣ୍ଡା ଗାଁ କୁଲାବିରା ବ୍ଲକର ଉନ୍ନତି କରିପାରବା, ଆମେ ତାହାକେ ହିଁ ସହଯୋଗ କରମୁ ଆଜ୍ଞା।
ଆଦିବାସୀମାନେ କହୁଛ ଏଥର ଜବାବ?
ନିଶ୍ଚୟ ଆଜ୍ଞା, ଏଇଥର ବିଜେଡି ସରକାରକେ ଶଙ୍ଖ ଚିହ୍ନାକେ ଜବାବ ଦେବାର୍ ଲାଗି ଆମେ ଆଜ ନୁ ଏଇଟା କାର୍ଯ୍ୟକ୍ରମ ଆଗେଇ ନେଇଛୁ ଆଜ୍ଞା।